ପୋଖରୀ ଖୋଲୁ ଖୋଲୁ ଶିବଲିଙ୍ଗ ଉଦ୍ଧାର। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁରୁସୁଣ୍ଡି ଗ୍ରାମ ପଞ୍ଚାୟତ ଜଗଦୀଶପୁର ଗ୍ରାମରେ ପୋଖରୀ ଖୋଲିବା ସମୟରେ ଏକ ଶିବଲିଙ୍ଗ ଉଦ୍ଧାର ହୋଇଛି। ଉକ୍ତ ଗ୍ରାମର ବଂଶୀ ନାୟକ ବିଲରେ ପୋଖରୀ ଖୋଲିବା ସମୟରେ ଏକ ଶିବଲିଙ୍ଗ ଦେଖିବାକୁ ମିଳିଥିଲା। ଏହି ଖବର ପ୍ରଚାର ହେବା କ୍ଷଣିକେ ଆଖପାଖର ଗ୍ରାମ ଲୋକେ ରୁଣ୍ଡ ହୋଇ ଶିବଲିଙ୍ଗ ଦର୍ଶନ କରିଥିଲେ। ତା ସହିତ ଶିବଲିଙ୍ଗଠାରେ ପୂଜାର୍ଚ୍ଚନା କରିଥିଲେ। ଅଞ୍ଚଳବାସୀ ପ୍ରଶାସନ ପାଖରେ ଗୁହାରି କରି ଉକ୍ତ ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିବା ଜଣାପଡ଼ିଛି।
ଆଜି ଏଇଟା କେତେବେଳେ ବାହାରିଲା ଶିବଲିଙ୍ଗଟା ଆଉ କେନ୍ ଜାଗାରୁ ବାହାରିଲା ଟିକେ କହିବେ?
ଏଇଟା ଆଜ୍ଞା ଆମ ଗ୍ରାମ ହେଲା ଯୋଗୀବରେଣୀ, ପାଲି ହେଲା ଜଗଦୀଶପୁର, ମୁରୁସୁଣ୍ଡି ପଞ୍ଚାୟତ, ବ୍ଲକ ହେଲା ବୌଦ୍ଧ, ଜିଲ୍ଲା ହେଲା ବୌଦ୍ଧ। ଆମ ଜାମୁମୁଣ୍ଡାର ବନ୍ଧରେ RSS company ଜେସିବିରେ ମାଟି ଖୋଳୁଥିଲା। ଖୋଳୁ ଖୋଳୁ ଆମ ଯୋଗେଶ୍ୱର ବାବା ଏଠି ଉଭା ହେଇଛନ୍ତି। ଆଜି ରାତିରୁ ଆମେ ଜାଣିଲୁ, ସବୁ ଗାଁ ଲୋକ, ସବୁ ଚାରିପଟର ଗାଁ ଲୋକମାନେ ସମସ୍ତେ ଆସି ରୁଣ୍ଡ ହେଲୁ। ଦେଖିଲା ପରେ ପ୍ରଭୁଙ୍କୁ ଆମେ ପୂଜା ଅର୍ଚ୍ଚନା କରୁ।
ଆପଣଙ୍କର ଶିବଲିଙ୍ଗ ବାହାର ନେଇକି ଦାବିଟା କ'ଣ ରଖିବେ?
ଆମର ଦାବି କିଛି ନା, ଆମର ଗୋଟେ ମନ୍ଦିରଟେ ହଉ ଆଜ୍ଞା। ଆମେ ସବୁ ଯେହେତୁ ବାଇପାସ୍ ରାସ୍ତାଟା ଯାଉଛି, ବୌଦ୍ଧର ବାଇପାସ୍ ରାସ୍ତାଟା ଯାଉଛି, ଲାଗିକି ଅଛି, ଯେହେତୁ ଆମେ ଗୋଟେ ମନ୍ଦିର ରହିଲେ ଆମେ ଗ୍ରାମବାସୀ ଉପକୃତ ହବୁ। ଯୋଗେଶ୍ୱର ବାବା କି, ଯୋଗେଶ୍ୱର ବାବା କି, ଯୋଗେଶ୍ୱର ବାବା କି।
ବୌଦ୍ଧର ଦୀପକ ଓଦାରଙ୍କ ସହ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।